ମୋଦି ରାହୁଲ ଗ୍ୟାରେଣ୍ଟି ନୁହେଁ, ନବୀନଙ୍କ କମିଟି। ଖାଲି କମିଟି ନୁହେଁ, ଇଏ ଜନତାଙ୍କ ପାଇଁ କମିଟମେଣ୍ଟ। ନିର୍ବାଚନ କହିବ ଗ୍ୟାରେଣ୍ଟି ଓ କମିଟିର ସଫଳତା। ନିର୍ବାଚନୀ ଘଡ଼ି ଆସୁଛି ପାଖେଇ, ଗ୍ୟାରେଣ୍ଟି ଦେବାକୁ ଆସିଛନ୍ତି ଆମ ରାଜନେତା। ଶୁଭୁଥିଲା ମୋଦି ଗ୍ୟାରେଣ୍ଟି, ଏବେ ମୋଦି ପରେ ରାହୁଲ ଗ୍ୟାରେଣ୍ଟି। ହେଲେ ଜନପ୍ରିୟ ନବୀନ ଅଭାବୀ ଓଡ଼ିଶାକୁ ପ୍ରଭାବୀ ରାଜ୍ୟରେ ପରିଣତ କରିବା ପରେ ଆଉ କ'ଣ ଦେବେ ଗ୍ୟାରେଣ୍ଟି? ସେଥିପାଇଁ ଇସ୍ତାହାର କମିଟି। ଦଳର ସୁସଂଗଠନକୁ ନଜରରେ ରଖି ପ୍ରଭାବୀ ରାଜନେତାଙ୍କୁ ନେଇ ଗଢ଼ିଛନ୍ତି ଇସ୍ତାହାର କମିଟି। ଶାସକ ଦଳର ଏହି ଇସ୍ତାହାର ଭବିଷ୍ୟତରେ ଦୁଇ ଗ୍ୟାରେଣ୍ଟିକୁ ଦେବ ଚେକ୍। ନବୀନ ବାହିନୀ କରିସାରିଛନ୍ତି ପ୍ରଥମ ବୈଠକ, କରିଛନ୍ତି ରଣନୀତି ପ୍ରସ୍ତୁତ। ଲୋକଙ୍କ ପାଖକୁ ଯାଇ ପଚାରିବେ କ'ଣ ରହିଛି ତାଙ୍କର ଓ ରାଜ୍ୟର ମୁଖ୍ୟ ଆବଶ୍ୟକତା, କେଉଁ କେଉଁ ପ୍ରସଙ୍ଗ ଇସ୍ତାହାରରେ କାର୍ଯ୍ୟକାରୀ ହେଲେ ଲୋକେ ପାଇବେ ସହାୟତା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଗାଇଥିବା ନବୀନଙ୍କ ହାତ ମୁଠାକୁ ଆହୁରି ଟାଣ କରି ବିଜେଡି ଭୋଟ ବ୍ୟାଙ୍କକୁ ଅଧିକ ମଜବୁତ କରିବ ଇସ୍ତାହାର କମିଟି। ସମସ୍ତଙ୍କୁ ଘର, ଏହି ପ୍ରସ୍ତାବ କିଛି ସଦସ୍ୟ ଦେଇଥିବା ବେଳେ ଭବିଷ୍ୟତରେ ସ୍ୱତନ୍ତ୍ର ଯୁବ ବଜେଟ୍, ଶିକ୍ଷା କ୍ଷେତ୍ରରେ ନୂଆ ପଦକ୍ଷେପ, ସ୍ୱାସ୍ଥ୍ୟ, ପାନୀୟ ଜଳ, ଜଳ ସମ୍ପଦ, ବିଦ୍ୟାର୍ଥୀଙ୍କ ପାଇଁ ନୂଆ ଯୋଜନା ସମ୍ପର୍କରେ ବହୁ ସଦସ୍ୟ ମତବ୍ୟକ୍ତ କରିଛନ୍ତି। ତେବେ ଏହି ଇସ୍ତାହାର କମିଟିର ମୂଳ ଉଦ୍ଦେଶ୍ୟ ସରକାରକୁ ଆସିଲେ ବିଜୁ ଜନତା ଦଳ ଜନତାଙ୍କ ପାଇଁ ଆଉ କେଉଁ ପଦକ୍ଷେପ ନେବ ଓ ବିକାଶକୁ କିଭଳି ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯିବ, ସେ ନେଇ କମିଟିର ପରାମର୍ଶକୁ ଆଧାର କରି ଇସ୍ତାହାର ପ୍ରସ୍ତୁତ ହେବ। ତେବେ ନିର୍ବାଚନ ଫଳାଫଳ ଜଣାଇବ କିଏ ପକାଇଛି ଜନତାଙ୍କ ଉପରେ ପ୍ରଭାବ, ରାହୁଲ ମୋଦି ଗ୍ୟାରେଣ୍ଟି ନା ନବୀନଙ୍କ ଇସ୍ତାହାର କମିଟି। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।